ଏହାର ଭିତରେ କଂଗ୍ରେସ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ର ଆୟୋଜନ କରିଛି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ କଂଗ୍ରେସ ବାହାରିଥିବା ନେଇ କୁହାଯାଉଛି। ସୌମ୍ୟଙ୍କୁ ହିମାଳୟ ସହିତ କଂଗ୍ରେସ ତୁଳନା କରିଛି। ତା ସହିତ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହୁଛି, ସେ ବାବଦରେ ମଧ୍ୟ କଂଗ୍ରେସ କହିଛି। ସମ୍ପାଦକୀୟରେ ଯାହା ପ୍ରକାଶ ପାଇଛି ତାହା ହେଉଛି ସତ। ସମାଲୋଚନା କରୁଥିବା ବ୍ୟକ୍ତି ନିଜକୁ ଅନୁଶୀଳନ କରନ୍ତୁ, ଏକଥା କଂଗ୍ରେସ ପ୍ରେସମିଟ୍ ମାଧ୍ୟମରେ କହିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ କଂଗ୍ରେସ ବାହାରିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏ ପ୍ରେସମିଟ୍ରେ ଆଜି ଆଲୋଚନା କରାଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହିମାଳୟ ସହିତ ତୁଳନା କରିଛି କଂଗ୍ରେସ। ତେବେ ସମାଲୋଚନା ସବୁବେଳେ ହୋଇଥାଏ, ଏକଥା କଂଗ୍ରେସ କହିଛି। ସବୁ କ୍ଷେତ୍ରରେ, ସବୁ ସ୍ତରରେ ସମାଲୋଚନା କରାଯାଇଥାଏ ଏବଂ ସମସ୍ତଙ୍କୁ ସମାଲୋଚନା କରିବାର ଅଧିକାର ରହିଛି, କାରଣ ଆମେ ଏକ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ, ଯେଉଁଠି ସମାଲୋଚନାର ମଧ୍ୟ ଏକ ସ୍ଥାନ ରହୁଛି। ଏହାର ଭିତରେ କଂଗ୍ରେସ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ର ଆୟୋଜନ କରିଛି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ କଂଗ୍ରେସ ବାହାରିଥିବା ନେଇ କୁହାଯାଉଛି। ସୌମ୍ୟଙ୍କୁ ହିମାଳୟ ସହିତ କଂଗ୍ରେସ ତୁଳନା କରିଛି। ତା ସହିତ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହୁଛି, ସେ ବାବଦରେ ମଧ୍ୟ କଂଗ୍ରେସ କହିଛି। ସମ୍ପାଦକୀୟରେ ଯାହା ପ୍ରକାଶ ପାଇଛି ତାହା ହେଉଛି ସତ। ସମାଲୋଚନା କରୁଥିବା ବ୍ୟକ୍ତି ନିଜକୁ ଅନୁଶୀଳନ କରନ୍ତୁ, ଏକଥା କଂଗ୍ରେସ ପ୍ରେସମିଟ୍ ମାଧ୍ୟମରେ କହିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ କଂଗ୍ରେସ ବାହାରିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏ ପ୍ରେସମିଟ୍ରେ ଆଜି ଆଲୋଚନା କରାଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହିମାଳୟ ସହିତ ତୁଳନା କରିଛି କଂଗ୍ରେସ। ତେବେ ସମାଲୋଚନା ସବୁବେଳେ ହୋଇଥାଏ, ଏକଥା କଂଗ୍ରେସ କହିଛି। ସବୁ କ୍ଷେତ୍ରରେ, ସବୁ ସ୍ତରରେ ସମାଲୋଚନା କରାଯାଇଥାଏ ଏବଂ ସମସ୍ତଙ୍କୁ ସମାଲୋଚନା କରିବାର ଅଧିକାର ରହିଛି, କାରଣ ଆମେ ଏକ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ, ଯେଉଁଠି ସମାଲୋଚନାର ମଧ୍ୟ ଏକ ସ୍ଥାନ ରହୁଛି। ଏହାର ଭିତରେ କଂଗ୍ରେସ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ର ଆୟୋଜନ କରିଛି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ କଂଗ୍ରେସ ବାହାରିଥିବା ନେଇ କୁହାଯାଉଛି। ସୌମ୍ୟଙ୍କୁ ହିମାଳୟ ସହିତ କଂଗ୍ରେସ ତୁଳନା କରିଛି। ତା ସହିତ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହୁଛି, ସେ ବାବଦରେ ମଧ୍ୟ କଂଗ୍ରେସ କହିଛି। ସମ୍ପାଦକୀୟରେ ଯାହା ପ୍ରକାଶ ପାଇଛି ତାହା ହେଉଛି ସତ। ସମାଲୋଚନା କରୁଥିବା ବ୍ୟକ୍ତି ନିଜକୁ ଅନୁଶୀଳନ କରନ୍ତୁ, ଏକଥା କଂଗ୍ରେସ ପ୍ରେସମିଟ୍ ମାଧ୍ୟମରେ କହିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ କଂଗ୍ରେସ ବାହାରିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏ ପ୍ରେସମିଟ୍ରେ ଆଜି ଆଲୋଚନା କରାଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହିମାଳୟ ସହିତ ତୁଳନା କରିଛି କଂଗ୍ରେସ। ତେବେ ସମାଲୋଚନା ସବୁବେଳେ ହୋଇଥାଏ, ଏକଥା କଂଗ୍ରେସ କହିଛି। ସବୁ କ୍ଷେତ୍ରରେ, ସବୁ ସ୍ତରରେ ସମାଲୋଚନା କରାଯାଇଥାଏ ଏବଂ ସମସ୍ତଙ୍କୁ ସମାଲୋଚନା କରିବାର ଅଧିକାର ରହିଛି, କାରଣ ଆମେ ଏକ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ, ଯେଉଁଠି ସମାଲୋଚନାର ମଧ୍ୟ ଏକ ସ୍ଥାନ ରହୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।